ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବିଜେଡ଼ିର ସମ୍ପୂର୍ଣ୍ଣ 27 ବର୍ଷର ଯାତ୍ରା ବିଷୟରେ। 27 ବର୍ଷର ଅପରାଜେୟ ଯାତ୍ରା, ରାଜନେତାରୁ ରାଷ୍ଟ୍ରନେତା ହେବାର ଗୌରବ ଅର୍ଜନ କରିଛନ୍ତି ନବୀନ। ଅପ୍ରେଲ 17 ତାରିଖ ଓଡ଼ିଶା ରାଜନୀତିର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆକସ୍ମିକ ବିୟୋଗ ରାଜ୍ୟବାସୀଙ୍କୁ କରିଥିଲା ଶୋକାଭିଭୂତ। ଦିଗହରା ହୋଇଥିଲା ରାଜ୍ୟର ଅଣକଂଗ୍ରେସ ରାଜନୀତି। ସେହି ଘଡ଼ିସନ୍ଧି ଗଣରେ ବିଜୁବାବୁଙ୍କ କେତେକ ଘନିଷ୍ଠ ସହଯୋଗୀଙ୍କ ଉଦ୍ୟମରେ ଓଡ଼ିଶାରେ ଜନ୍ମ ନେଇଥିଲା ଏକ ନୂତନ ଆଞ୍ଚଳିକ ଦଳ, ଯାହାର ମଙ୍ଗ ଧରିଥିଲେ ତାଙ୍କ କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟ ନେଇ ପରିକଳ୍ପିତ ଏହି ନୂତନ ରାଜନୈତିକ ସଂଗଠନକୁ ବିଜୁ ଜନତା ଦଳ ରୂପେ ନାମିତ କରାଯିବା ସଙ୍ଗେ ସଙ୍ଗେ ସେହି ବର୍ଷ ଡିସେମ୍ବର 26 ତାରିଖରେ ଏହା ବିଧିବଦ୍ଧ ଭାବେ ଜନ୍ମ ନେଲା। ସେଦିନ ଓଡ଼ିଶା ରାଜନୀତିରେ ସମ୍ପୂର୍ଣ୍ଣ ଅନଭିଜ୍ଞ ତଥା ନବାଗତ ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସଂଗଠନର ଚାରା ରୋପଣ କରାଯାଇଥିଲା, ତାହା 26 ବର୍ଷ ପରେ ଆଜି ଏକ ମହାଦ୍ରୁମରେ ପରିଣତ ହୋଇଛି। ଆଜି ଅପରାଜେୟ ବିଜୁ ଜନତା ଦଳ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏକ ସୁଦୃଢ଼ ଓ ଶକ୍ତିଶାଳୀ ଆଞ୍ଚଳିକ ଦଳ ରୂପେ ପରିଗଣିତ ହୋଇଛି। ସେଦିନର ନବୀନ ସଫଳତାର ଦୀର୍ଘ ପଥ ଅତିକ୍ରମ କରି ଆଜି ରାଜନେତାରୁ ରାଷ୍ଟ୍ରନେତା ହେବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ ଡୋରିକୁ ସମ୍ଭାଳି ଆସିଥିବା ବେଳେ ଏହାର ସମକକ୍ଷ ହେବା ଭଳି କୌଣସି ରାଜନୈତିକ ଦଳ ଦୃଶ୍ୟମାନ ହେଉନାହାନ୍ତି। ଏକାଦିକ୍ରମେ 5 ଥର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧି ନବୀନ ବାବୁ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେବାର ଯଶ ଓ ଖ୍ୟାତି ଅର୍ଜନ କରିବା ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗର ଅବିସମ୍ବାଦିତ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭଙ୍ଗ କରିବାକୁ ସକ୍ଷମ ହୋଇଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ଓ ସମାଜର ସବୁଠାରୁ ତଳ ସ୍ତରରେ ଥିବା ଗରିବ ଓ ଅବହେଳିତ ମଣିଷଙ୍କ କଲ୍ୟାଣ ସାଧନକୁ ଜୀବନରେ ବ୍ରତ ରୂପେ ଗ୍ରହଣ କରିଥିବା ନବୀନ ବାବୁଙ୍କ ଜାତକରେ ଯେପରି ପରାଜୟ ଶବ୍ଦ ନଥିବା ଭଳି ମନେ ହେଉଛି। ବିଜେଡି ସରକାର ରାଜ୍ୟର କୃଷକ, ଶ୍ରମିକ, ମହିଳା, ଦଳିତ ଓ ଆଦିବାସୀ ବର୍ଗର ଲୋକଙ୍କ କଲ୍ୟାଣ ଏବଂ ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, କ୍ରୀଡ଼ା ଆଦି କ୍ଷେତ୍ରରେ ବହୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଶିକ୍ଷାର ରୂପାନ୍ତରୀକରଣ, ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ଥାନିତ କରିବା, ଐତିହ୍ୟ ପୀଠଗୁଡ଼ିକର ସୌନ୍ଦର୍ଯ୍ୟକରଣ, ବିକାଶ ଭଳି କେତେକ ଅଭିନବ କାର୍ଯ୍ୟକ୍ରମ ନବୀନ ସରକାରଙ୍କ ସଫଳତାର ଗୋଟିଏ ଗୋଟିଏ ମାଇଲଖୁଣ୍ଟ ରୂପେ ବିବେଚିତ ହେଉଛି। ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର ସଫଳ ମୁକାବିଲା ଏବଂ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇ ରାଜ୍ୟ ସରକାର ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ବେଶ୍ ଚର୍ଚ୍ଚିତ ଓ ପ୍ରଶଂସିତ ହୋଇଛନ୍ତି। ମହାମାରୀ କରୋନା ସାରା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଥିବା ବେଳେ ନବୀନ ସରକାର ନିଜ ରାଜ୍ୟର ଆବଶ୍ୟକତାକୁ ପୂରଣ କରି ଦେଶର ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର। ନବୀନ ବାବୁଙ୍କ ନେତୃତ୍ୱାଧୀନ ବିଜେଡି ସରକାର ରାଜ୍ୟକୁ କେବଳ ରାଜନୈତିକ ସ୍ଥିରତା ଦେଇନାହିଁ, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହିତ ବାର୍ଷିକ ବଜେଟ୍ ପରିମାଣ 2,30,000 କୋଟି ଟଙ୍କାରେ ପହଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିନା ଅନୁଦାନରେ ରାଜ୍ୟର ନିଜସ୍ୱ ସମ୍ବଳରେ ବହୁ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। 5ଟି ଏବଂ ମୋ ସରକାର ଭଳି ଅଭିନବ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ଜନସାଧାରଣଙ୍କ ନିକଟତର କରିବାର ପ୍ରୟାସ ଜାରି ରହିଛି। ରାଜ୍ୟ ପ୍ରଶାସନରେ ସ୍ୱଚ୍ଛତା ଆଣି ଏହାକୁ ଜନସାଧାରଣଙ୍କ ଉତ୍ତରଦାୟୀ କରିବାକୁ ବିଜେଡି ସରକାରଙ୍କ ପଦକ୍ଷେପକୁ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ପ୍ରଶଂସା କରିବାକୁ ପଛାଉ ନାହାନ୍ତି। ଆଜି ଯୁବ ଅବସ୍ଥାରେ ପାଦ ଥାପିଛି ବିଜେଡି। ଆଞ୍ଚଳିକ ଦଳ ବିଜେଡିକୁ 26 ପୁରି 27 ଛୁଇଁଛି। ବିଜୁବାବୁଙ୍କ ଆଦର୍ଶରେ ଗଠନ ହୋଇଥିବା ବିଜେଡି ଆଜି ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିକାଶର ଆଭିମୁଖ୍ୟ ନେଇ କାମ କରୁଥିବା ଦଳ ଗଠନ ପରଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଜନ ଆଶୀର୍ବାଦ ଲାଭ କରିଆସିଛି। ଲୋକସଭା, ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ସବୁଥିରେ ବିଜେଡିକୁ ମିଳିଛି ଅପୂର୍ବ ସଫଳତା। ଏଥିମଧ୍ୟରେ 2024 ନିର୍ବାଚନରେ ବି ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ମିଶନ 130କୁ ନେଇ କାମ କରୁଛି ବିଜେଡି। ଆଜି ବିଜେଡିର 27ତମ ପ୍ରତିଷ୍ଠା ସମାରୋହ। ସମସ୍ତ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ ଏହା ପାଳନ କରାଯିବ। ଏହି ଦିବସରେ ଗଣଦୌଡ଼ ସହ ସାଇକେଲ ରାଲି ପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅପରାଜେୟ ବିଜେଡି। 1997 ମସିହା ଡିସେମ୍ବର 26ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବିଜୁବାବୁଙ୍କ ଆଦର୍ଶରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ଏଥିମଧ୍ୟରେ ଦଳକୁ 27 ବର୍ଷ ହେଲାଣି। ଦଳ ଗଠନ ପରଠାରୁ ଆଜି ଯାଏଁ କେବେ ପରାଜୟର ସ୍ୱାଦ ଚାଖିନି ବିଜେଡି। ବୟସ ବଢ଼ିବା ସହ ଜନ ଆଶୀର୍ବାଦ ଲାଭ କରିବାରେ ସଫଳ ହେଉଛି। ରାଜ୍ୟ ରାଜନୀତିର ଇତିହାସକୁ ଦେଖିଲେ ଓଡ଼ିଶାରେ ବିଭିନ୍ନ ସମୟରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଦଳ ତୁଳନାରେ ବିଜେଡି ହିଁ ଶକ୍ତିଶାଳୀ ସାବ୍ୟସ୍ତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ଦଳ 27 ବର୍ଷ ଭିତରେ ଅନେକ ରେକର୍ଡ ସୃଷ୍ଟି କରିଛି। ଦଳର ବୟସ ଯେତେ ବଢ଼ୁଛି, ନିର୍ବାଚନୀ ରାଜନୀତିରେ ସେତିକି ଅଧିକ ସଫଳତା ସାଉଁଟି ଚାଲିଛି। ଦେଶର ଯେକୌଣସି ଆଞ୍ଚଳିକ ଦଳ ପାଇଁ ଏହା ଏକ ବଡ଼ ଉପଲବ୍ଧି। ତେବେ ଏହି ସଫଳତା କେବଳ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ବା ବ୍ରାଣ୍ଡ ନବୀନ ପାଇଁ ସମ୍ଭବ ହୋଇପାରିଛି ବୋଲି ଚର୍ଚ୍ଚା ହୁଏ। କାହିଁକି ଅପରାଜେୟ ବିଜେଡି? ରାଜ୍ୟ ତଥା ଦେଶରେ ବିଜେଡି କେବଳ ଆଞ୍ଚଳିକ ଦଳ ନୁହେଁ, ଜାତୀୟ ଦଳମାନଙ୍କ ପାଇଁ ପାଲଟିଛି ଉଦାହରଣ।
ବିଗତ 23 ବର୍ଷ ଧରି ରାଜ୍ୟ ରାଜନୀତିରେ ନିଜର ଦବଦବା ବଜାୟ ରଖିଥିବା ବିଜେଡି ଆଜି ଏକ ସଫଳ ଆଞ୍ଚଳିକ ଦଳରେ ପରିଣତ ହୋଇଛି। 1997ରେ ଅପରିଚିତ ଥିବା ବିଜେଡି ଆଜି ରାଜନୀତିରେ ନିଜର ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। କେବଳ ବିପର୍ଯ୍ୟୟ ପରିଚାଳନାରେ ନୁହେଁ, ବରଂ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାଧିକ ଯୋଜନା କାର୍ଯ୍ୟକାରୀ କରି ସଫଳ ହୋଇଛି ବିଜେଡି। ଏହା ସହ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଦଳକୁ ଅପରାଜେୟ ରଖିବାରେ ବେଶ୍ ସହାୟକ ହୋଇଛି। ବିଶେଷ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନଙ୍କ ବିଭିନ୍ନ ଯୋଜନା ଫଳପ୍ରଦ ହେବା ସହ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ରାଜ୍ୟରେ ସୁଶାସନ, ଜନକଲ୍ୟାଣ, ରୋଜଗାର ଯୋଗାଣ, ସ୍ୱାସ୍ଥ୍ୟସେବା, ଅର୍ଥନୈତିକ ବିକାଶ, ସାମାଜିକ କଲ୍ୟାଣ ଏବଂ ସମୁଚିତ ସେବା ଯୋଗାଣ ସହିତ ବିଶେଷ କରି ଗରିବ, ଦଳିତ, କୃଷକ, ମହିଳା ଓ ଯୁବଗୋଷ୍ଠୀର କଲ୍ୟାଣ ସାଧନ ତାଙ୍କ ଶାସନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେ ଏହାର ମାର୍ଗଦର୍ଶକ ସାଜିଛନ୍ତି। ନବୀନ ବାବୁଙ୍କ ଶାସନର ଉପଲବ୍ଧିର ଆକଳନ ମାତ୍ର କେତୋଟି ଶାସନ ନୀତି ଓ ପ୍ରଶାସନ ରଣନୀତିକୁ ଲକ୍ଷ୍ୟ କଲେ ସ୍ପଷ୍ଟ ହୁଏ। ଓଡ଼ିଶା ମୋ ପରିବାର, ମାଆକୁ ସମ୍ମାନ ଗାଁକୁ କାମ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ବିପର୍ଯ୍ୟୟ ନିୟନ୍ତ୍ରଣରେ ଶୂନ୍ୟ ଜୀବନହାନି, କୃଷି ଓ କୃଷକ ସଶକ୍ତିକରଣ ପାଇଁ କାଳିଆ, ମିଲେଟ୍ ମିଶନ, ଗରିବଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ସରକାର, ଲୋକାଭିମୁଖୀ ଶାସନ ନୀତି 5ଟି, ଶ୍ରୀମନ୍ଦିର ପରିକ୍ରମା, ଅବଢ଼ା ପ୍ରକଳ୍ପ ଓ ଏକାମ୍ର ବିକାଶ ଯୋଜନା ଆଦି। ଅପରିଚିତରୁ ଅପରାଜେୟ। 1997 ମସିହାରେ ପଡ଼ିଥିଲା ବିଜେଡ଼ିର ମୂଳଦୁଆ। ଏହାପରେ 2000 ମସିହାରେ ବିଜେଡ଼ି ପ୍ରଥମ ଥର ନବୀନଙ୍କ ନେତୃତ୍ୱରେ ସାଧାରଣ ନିର୍ବାଚନକୁ ସାମ୍ନା କରିଥିଲା। ସେତେବେଳେ ବିଜେପି ସହ ମେଣ୍ଟ କରି ବିଜେଡ଼ି ନିର୍ବାଚନକୁ ଓହ୍ଲାଇଥିଲେ ମଧ୍ୟ ଦଳର ପ୍ରଦର୍ଶନ ବେଶ୍ ଉତ୍ସାହଜନକ ଥିଲା। 72 ଆସନ ଦଖଲ କରି ବିଜେଡ଼ି ସମସ୍ତ ରାଜନୈତିକ ଦଳକୁ ଚକିତ କରିଦେଇଥିଲା। ଏହାପରେ ଓଡ଼ିଶା ଦେଖିଲା ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟର ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ଏହାପରେ ଆଉ ପଛକୁ ଫେରି ନାହିଁ ବିଜେଡ଼ି। 2004, 2009, 2014, 2019 ସମସ୍ତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରାଜ୍ୟରେ ଶାସନଭାର ହାତକୁ ନେଇ ଆସିଛି। 2004 ନିର୍ବାଚନରେ ପୁଣି ବିଜେଡ଼ି ବିଜେପି ମେଣ୍ଟ କ୍ଷମତା ଦଖଲ କଲା। 2000 ମସିହା ତୁଳନାରେ ସିଟ୍ ସଂଖ୍ୟା କମିଥିଲେ ବିଧାନସଭାରେ ବିଜେଡ଼ିର ଆସନ ଥିଲା ସର୍ବାଧିକ। ପୁଣି ଥରେ ଶାସନର ମଙ୍ଗ ଧରିଲେ ନବୀନ। ତେବେ 2009ରେ ମେଣ୍ଟ ନୁହେଁ, ଏକାକୀ 147 ଆସନରେ ଲଢ଼ିଲା ବିଜେଡ଼ି। ଫଳାଫଳ ବି ଥିଲା ଆଶାତୀତ। 107 ସିଟ୍ ଦଖଲ କରି ଏକକ ବୃହତ୍ ଦଳରେ ପରିଣତ ହେଲା। ପୁଣି ଓଡ଼ିଶା ବିକାଶକୁ ଆଗକୁ ନେବାକୁ ଶପଥ ନେଇଥିଲେ ନବୀନ। ଏହା ପରଠାରୁ ଅପରାଜେୟ ରହିଆସିଛି ବିଜେଡ଼ି। ଏହା ପରଠାରୁ ସବୁ ନିର୍ବାଚନରେ ବିଜେଡ଼ିର ସଫଳତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ପଞ୍ଚାୟତ, ପୌରଠାରୁ ଆରମ୍ଭ କରି ଲୋକସଭା ଓ ବିଧାନସଭା ଯାଏଁ ସବୁଥିରେ ନବୀନଙ୍କ ରଣନୀତି ସଫଳତା ପାଉଛି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସରଳତା ଓ ଦୁର୍ନୀତି ବିରୋଧୀ କଡ଼ା ଆଭିମୁଖ୍ୟ ହିଁ ବିଜେଡ଼ି ପାଇଁ ସବୁଠାରୁ ବଡ଼ ପୁଞ୍ଜି ପାଲଟି ଯାଇଛି। ପ୍ରତ୍ୟେକ ନିର୍ବାଚନରେ ନବୀନଙ୍କ ଭାବମୂର୍ତ୍ତିକୁ ଆଗରେ ରଖି ବିଜେଡ଼ି ନେତାମାନେ ନିର୍ବାଚନ ଲଢ଼ୁଛନ୍ତି, ଆଉ ସାଧାରଣ ଜନତା ଗଭୀର ଆସ୍ଥା ସ୍ଥାପନ କରୁଛନ୍ତି। 2024 ନିର୍ବାଚନ ପ୍ରସ୍ତୁତି ପାଇଁ ବିଶେଷ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡ଼ି। ମିଶନ 130ରେ କାମ କରୁଛି ଦଳ। ଓଡ଼ିଶାକୁ ନିଜ ପରିବାର ନଜରରେ ଦେଖୁଥିବା ନବୀନ ବାବୁଙ୍କ ବଳିଷ୍ଠ ନେତୃତ୍ୱ ଆଗାମୀ ବର୍ଷମାନଙ୍କରେ ଦଳକୁ ସଠିକ୍ ମାର୍ଗରେ ପରିଚାଳିତ କରିବାକୁ ଦିଗ୍ଦର୍ଶନ ଦେବା ଇତିମଧ୍ୟରେ ଆରମ୍ଭ କରିଦେଇଛି।